ନାଇଁ, ଦେଖନ୍ତୁ, ଭାରତବର୍ଷ ଭଳିଆ ଗୋଟିଏ ଏତେ ବଡ଼ ଦେଶରେ ନିର୍ବାଚନ ଚଳିବା ପାଇଁ ଯେଉଁ ପ୍ରକାର ଆର୍ଥିକ ସମ୍ବଳର ଆବଶ୍ୟକତା ପଡ଼ୁଛି, ଆପଣ ଯଦି ତାଙ୍କର ଯାହା ନିର୍ବାଚନ କମିଶନକୁ ବିଭିନ୍ନ ଦଳ ଯେଉଁ ତଥ୍ୟ ଦେଉଛନ୍ତି, ଆପଣ ଯଦି ଦେଖିବେ, କଂଗ୍ରେସ ପାଖରେ ସେଇ ଅନୁସାରେ ସମ୍ବଳ ନାହିଁ। ଆପଣ ଦେଖନ୍ତୁ, ଭାରତବର୍ଷର ଅନ୍ୟ ଦ୍ୱିତୀୟ ଯିଏକି ଜାତୀୟ ଦଳ, ଯେ ସରକାରରେ ଅଛି ବିଜେପି, କଂଗ୍ରେସକୁ ଯେତିକି ପଇସା ମିଳୁଛି ଇଲେକ୍ଟ୍ରାଲ ବଣ୍ଡ ବିଭିନ୍ନ କ୍ଷେତ୍ରରୁ, ତାର 5 ଗୁଣ 10 ଗୁଣ ଅର୍ଥ ମିଳୁଛି ବିଜେପିକି। ତ ନ୍ୟାଚୁରାଲି ମୁକାବିଲା କରିବାରେ କେଉଁଠି ନା କେଉଁଠି ଗୋଟେ ଅସୁବିଧା ହେଉଛି। ତେଣୁ ସେମାନେ ଯଦି କ୍ରାଉଡ଼ ଫଣ୍ଡିଂ କରିବା, ଏକଥା ତ ସବୁବେଳେ ବହୁ ଆଗରୁ କରିବା ଉଚିତ ଥିଲା। ଦେଖନ୍ତୁ, ଓଡ଼ିଶାରେ କଂଗ୍ରେସ ଦଳ ଗଲା 25 ବର୍ଷ ହେଲା କ୍ଷମତାରେ ନାହିଁ ଏବଂ ସିଏ ସମ୍ବଳ ଏ ଦଳର ସବୁବେଳେ ଅଭାବ ହେଉଛି। ତେଣୁ ଗୋଟେ ସମ୍ବଳ ଥିବା ଲୋକକୁ ଖୋଜୁଛନ୍ତି, କିଏ ହେବ ଦଳର ଦାୟିତ୍ୱ ନେବ। ଏ କଥା ଯେ ପ୍ରସାଦ ହରିଚନ୍ଦନ ଥିଲେ, ମୁଁ ସେତେବେଳେ ତାଙ୍କୁ ଦେଇଥିଲି ଯେ ଆପଣ କ୍ରାଉଡ଼ ଫଣ୍ଡିଂ କରନ୍ତୁ, ଲୋକମାନଙ୍କୁ ମାଗନ୍ତୁ। ଆଉ ଲୋକମାନଙ୍କୁ ମାଗିଲେ ଦୁଇଟା କଥା ହେବ। ଲୋକମାନଙ୍କୁ ମାଗିଲେ ଲୋକଙ୍କର ଭିତରେ ଆପଣଙ୍କର ସମ୍ପର୍କ ବଢ଼ିବ। ଦ୍ୱିତୀୟ କଥା, ଯିଏ ଆପଣଙ୍କୁ କଣ୍ଟ୍ରିବ୍ୟୁଟ୍ କରିବ, ସିଏ ଦଳ ପ୍ରତି କିଛି ଆନୁଗତ୍ୟ ମଧ୍ୟ ପ୍ରକାଶ କରିବ। ନିର୍ବାଚନରେ ଭୋଟ, ଯେମିତି କହିଲେ, ନିର୍ବାଚନରେ ଭୋଟ ପାଇଁ ମଧ୍ୟ ସହାୟକ ହେବ। ଗାନ୍ଧିଜୀ ସ୍ୱାଧୀନତା ସଂଗ୍ରାମ ସମୟରେ ଏଇ କଥା କରୁଥିଲେ। ଲୋକଙ୍କଠୁ ପଇସା ନେଉଥିଲେ, ମିଟିଂରେ ପଇସା ନେଉଥିଲେ। ଗାଁ ଗହଳିରେ ଲୋକମାନେ ଏଇ ସ୍ୱାଧୀନ ସଂଗ୍ରାମରେ ସହାୟତା କରିବା ପାଇଁ ମୁଠି ଚାଉଳ ଦେଉଥିଲେ। ପ୍ରତି ଗାଁମାନଙ୍କୁ ମୁଠି ଚାଉଳ ସଂଗୃହୀତ ହେଇକି ମଧ୍ୟ ଆସିକି ତାକୁ ବିକିକି ଆସୁଥିଲା। ଆ ଦ୍ୱାରା ଆନ୍ଦୋଳନ ପ୍ରତି ଲୋକ ପାଖରେ ପହଞ୍ଚୁଥିଲା ଏବଂ ଲୋକମାନଙ୍କ ଅର୍ଥରେ ଆନ୍ଦୋଳନ ଚାଲିଛି, ଏ ବିଶ୍ୱାସ ସେମାନଙ୍କ ଭିତରେ ମଧ୍ୟ ସୃଷ୍ଟି ହେଉଥିଲା ଏବଂ କର୍ମୀମାନେ ସେ ଅନୁସାରେ ଉଦାରତା ମଧ୍ୟ ପ୍ରକାଶ କରୁଥିଲେ, ଖର୍ଚ୍ଚ ମିତବ୍ୟୟତାକୁ ମାନୁଥିଲେ। ତେଣୁ ମୁଁ ଭାବୁଛି ଏଇଟା ଗୋଟେ ଭଲ, ଏଇଟା କଂଗ୍ରେସ ବହୁ ଆଗରୁ କରିବା ଉଚିତ ଥିଲା, ଏବେ କରୁଛନ୍ତି, ସେଇଟା ଠିକ୍ ହେବ। ନାଇଁ, 1 କୋଟି ମିଳୁଛି। ମୁଁ ଭାବୁଛି ଏଇଟା ଖାଲି ସେଠି ନୁହେଁ, ସବୁ ରାଜ୍ୟକୁ ନିର୍ଦ୍ଦେଶ ଦେବା ଉଚିତ। ସବୁ ରାଜ୍ୟରେ ହେବା ଦରକାର, ଲୋକଙ୍କ ପାଖକୁ ଯିବା ଦରକାର। ଏ ତ ଅନଲାଇନରେ ହେଉଛି, ଲୋକଙ୍କ ପାଖକୁ ଯିବା ଦରକାର, କ୍ରାଉଡ଼ ଫଣ୍ଡିଂ ହେବା ଦରକାର। କ୍ରାଉଡ଼ ଫଣ୍ଡିଂ ଜରିଆରେ ଯେଉଁଦିନ କଂଗ୍ରେସ ଦଳ 1000 କୋଟି ଟଙ୍କା ସଂଗ୍ରହ କରିବ, ମୁଁ ଜାଣିବି ଗୋଟାଏ କିଛି ଆଚିଭମେଣ୍ଟ ପାଇଲେ। କୋଟିଏ ଟଙ୍କାରେ ନୁହେଁ। ନାଇଁ, ଡିଜିଟ୍ ରଖିଛନ୍ତି ଏଇ ସକାଶେ କଂଗ୍ରେସର ସେତିକି ବର୍ଷ ହେଉଛି। ଏଇ ଯେଉଁଟା ହେବ କଂଗ୍ରେସକୁ ସେତିକି ବର୍ଷ ହେଲାଣି, ସୋ ସେତିକିଟା ଟଙ୍କାଟା ତାଙ୍କର ମିନିମମ୍ ଏବଂ ତାର ମଲ୍ଟିପୁଲ୍ କରିଛନ୍ତି। ଏ ଗୋଟେ ନୂଆ ମେଥଡ଼ ଆଉ କ'ଣ। କଂଗ୍ରେସକୁ ଯେତିକି ବର୍ଷ ହେଇଛି, 138 ବର୍ଷ, ସେଇଟାକୁ ଆମାଉଣ୍ଟଟା ମିନିମମ୍ ଆମାଉଣ୍ଟ ଏବଂ ତାର ଯାହା ହେବ ତାର ମଲ୍ଟିପୁଲ୍, ଏଇଟା ଅନୁସାରେ କରୁଛନ୍ତି।